ଥରେ ଗୌତମ ବୁଦ୍ଧ ଗୋଟିଏ ନଗରରେ ଭ୍ରମଣ କରୁଥିଲେ। ଭ୍ରମଣ କରୁ କରୁ ସେ ଦେଖିଲେ କିଛି ଲୋକମାନେ ଗୋଟିଏ ସ୍ତ୍ରୀ ଲୋକକୁ ନିର୍ମମ ଭାବରେ ପିଟି ଚାଲିଛନ୍ତି। ବୁଦ୍ଧ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଲେ ଆଉ ପଚାରିଲେ, ତମେମାନେ ଏ ସ୍ତ୍ରୀ ଲୋକ ଉପରେ କାହିଁକି ଅତ୍ୟାଚାର କରୁଛ? ସେ ଲୋକମାନଙ୍କ ଭିତରୁ ଜଣେ କହିଲା, ହେ ବୁଦ୍ଧ, ଇଏ ଗୋଟିଏ ନଷ୍ଟ ଚରିତ୍ରର ସ୍ତ୍ରୀ ଲୋକ, ଯିଏ ପରପୁରୁଷ ସହିତ ସମ୍ପର୍କ ରଖୁଛି, ପରିବେଶକୁ ନଷ୍ଟ କରୁଛି। ସମାଜର ନିୟମ ଅନୁସାରେ ଯେଉଁ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖେ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ, ତାକୁ ମାରି ଦିଆଯିବା ଦରକାର। ବୁଦ୍ଧ ବିନମ୍ର ଭାବରେ କହିଲେ, ତମେମାନେ ଠିକ୍ କହୁଛ, ଏ ସ୍ତ୍ରୀ ଲୋକକୁ ମାରି ଦିଆଯିବା ଦରକାର। ହେଲେ ତାକୁ ମାରିବା ପାଇଁ ସେଇ ଲୋକର ଅଧିକାର ଅଛି ଯିଏ ତା ଜୀବନରେ କେବେ କିଛି ଭୁଲ କରିନଥିବ, ତା ମନରେ କେବେ ବି କୌଣସି ସ୍ତ୍ରୀ କି ପୁରୁଷକୁ ଦେଖି ଖରାପ ଚିନ୍ତାଧାରା ଆସିନଥିବ, କି ସେ କାହାକୁ କେବେ ଧୋକା ଦେଇନଥିବ, କି କାହା ସହ ବ୍ୟଭିଚାର କରିନଥିବ। ଯଦି ତମମାନଙ୍କ ଭିତରେ ସେମିତି କେହି ଲୋକ ଅଛି, ତାହେଲେ ସେ ଏଇ ସ୍ତ୍ରୀ ଲୋକକୁ ନିଶ୍ଚୟ ମାରିପାରିବ। ବୁଦ୍ଧଙ୍କ କଥା ଶୁଣି ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ସମସ୍ତେ ନିଜର ଭୁଲ ବୁଝିପାରିଲେ ଆଉ ମନରେ ପଶ୍ଚାତାପର ଭାବନା ନେଇ ସେ ଜାଗାରୁ ପଳାଇଲେ। ମଣିଷ ସହଜରେ ଅନ୍ୟମାନଙ୍କ ଦୋଷ ଦୁର୍ବଳତାକୁ ଦେଖିଦିଏ, ଅନ୍ୟମାନଙ୍କ ବିଷୟରେ ବିଚାର କରିଦିଏ, ହେଲେ ନିଜର ଭୁଲକୁ କେବେ ସ୍ୱୀକାର କରିପାରେ ନା, ନିଜର ଦୋଷ ଦୁର୍ବଳତାକୁ କେବେ ଦେଖିପାରେ ନା। ଯେତିକି ସହଜ ଅନ୍ୟମାନଙ୍କର ଭୁଲ ବାହାର କରିବା, ଅନ୍ୟମାନଙ୍କ ବିଷୟରେ ବିଚାର କରିବା, ସେତିକି କଷ୍ଟ ନିଜର ଭୁଲକୁ, ନିଜର ଦୋଷ ଦୁର୍ବଳତାକୁ ସ୍ୱୀକାର କରିବା।